ଓଡ଼ିଶାରେ କରୋନା ଟିକା ଅଭାବ। ରାଜ୍ୟରେ ଯେତିକି କୋଭିସିଲ୍ଡ ଟିକା ଅଛି, ଆଉ 2 ଦିନ ଟିକାକରଣ ଚାଲିବ, ତାପରେ ଅଧିକାଂଶ ଜିଲ୍ଲାରେ ଟିକାକରଣ ବନ୍ଦ ହୋଇଯିବ। 28 ଲକ୍ଷ ଲୋକ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ନେବାକୁ ରହିଛନ୍ତି। ଟିକା ଅଭାବ ଥିବାରୁ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଥିବା ଲୋକଙ୍କୁ ପ୍ରାଧାନ୍ୟ ଦେବାକୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ 1,90,380 ଡୋଜ୍ କୋଭିସିଲ୍ଡ ଏବଂ 2,98,810 ଡୋଜ୍ କୋଭାକ୍ସିନ୍ ମହଜୁଦ ରହିଛି। 15 ତାରିଖରେ କେନ୍ଦ୍ର ସରକାର ରାଜ୍ୟକୁ 3,16,470 ଡୋଜ୍ କୋଭିସିଲ୍ଡ ଟିକା ରାଜ୍ୟକୁ ପଠାଇବେ। ତେଣୁ ଟିକା ପହଞ୍ଚାଯାଏ ଅଧିକାଂଶ ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଜୁଲାଇ ମାସରେ ରାଜ୍ୟର କୋଟା ଅନୁସାରେ 25,31,800 ଡୋଜ୍ କୋଭିସିଲ୍ଡ ଏବଂ 5,19,110 ଡୋଜ୍ କୋଭାକ୍ସିନ୍ ଟିକା ଯୋଗାଇ ଦେବ କେନ୍ଦ୍ର। ଏଯାଏଁ କେନ୍ଦ୍ର ସରକାର 10,43,930 ଡୋଜ୍ କୋଭିସିଲ୍ଡ ଏବଂ 1,70,250 ଡୋଜ୍ କୋଭାକ୍ସିନ୍ ଟିକା ଦେଇଛନ୍ତି। ଏହି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେପଟେ 3 ମାସର ଟିକା ଯଦି କେନ୍ଦ୍ର ସରକାର ଆଗୁଆ ଦିଅନ୍ତି, ତେବେ ଲକ୍ଷ୍ୟ ଧାର୍ଯ୍ୟ ହିସାବରେ ଟିକା ଦେଇପାରିବୁ ବୋଲି କହିଛନ୍ତି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ଆଜି ବି ଟୀକାକରଣ ଆମର ଚାଲୁ ରହିଛି। ଯେହେତୁ ଟୀକାର ସର୍ଟେଜ୍ ରହିଛି, ତେଣୁ ଆଜି 700ଟି କେନ୍ଦ୍ର ମାତ୍ର କାର୍ଯ୍ୟକ୍ଷମ ଅଛି। ଆମ ପାଖରେ ବର୍ତ୍ତମାନ କୋଭିସିଲ୍ଡ ଟୀକା 1,90,000 ଅଛି ଏବଂ କୋଭାକ୍ସିନ୍ ଟୀକା 2,98,000 ଅଛି। କୋଭାକ୍ସିନ୍ ଟୀକାରେ ବର୍ତ୍ତମାନ ଭୁବନେଶ୍ୱରରେ ଏବଂ ଗଞ୍ଜାମରେ ବି କାର୍ଯ୍ୟକ୍ରମ ଆମର ଚାଲୁ ରହୁଛି। ଆଉ ଯେତିକି କୋଭିସିଲ୍ଡ ଟୀକା ଅଛି, ଆଜି କିମ୍ବା କାଲି ପ୍ରାୟ ସରିଯିବ। ତାପରେ ନେକ୍ସଟ ଲଟ୍ 15 ତାରିଖରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିବାର ଅଛି। ତେଣୁ ଏଇ 3-4 ଦିନ ଟୀକାକରଣ ଆମର ଟିକେ ବାଧାପ୍ରାପ୍ତ ହେବ। ଯଦି ଆଜି କୋଭିସିଲ୍ଡ ଟୀକା ନ ଆସିଲା ଆଜିକାଲି ଭିତରେ, ତାହେଲେ ନିଶ୍ଚିତ ଭାବେ ଆମର ପ୍ରାୟ ଅଧିକାଂଶ ଜିଲ୍ଲାରେ ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ରହିବ। ପୁଣି ନେକ୍ସଟ ଲଟ୍ ଯେବେ ଆସିବ, ତାପରେ ସମସ୍ତ ଜିଲ୍ଲାରେ କାର୍ଯ୍ୟକ୍ରମ ହେବା ଆରମ୍ଭ ହେବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମର ଯେଉଁ ଭିସି ହେଇଥିଲା, ସେମାନେ ଅଲରେଡ଼ି କହିଲେ ଆମେ ଆଡ଼ଭାନ୍ସ ସେଡ୍ୟୁଲ୍ ଆମେ ଜଣାଉଛୁ ଯେ କେତେ ଟୀକା ଦେବୁ, କେବେ ଦେବୁ। ସୋ ଏକର୍ଡ଼ିଂଲି ଆପଣମାନେ ଟୀକାକରଣ କାର୍ଯ୍ୟକ୍ରମ ସେ ହିସାବରେ ଜାରି ରଖନ୍ତୁ। ଏବଂ ଯେହେତୁ ପ୍ରଡକ୍ସନ୍ ବର୍ତ୍ତମାନ ଲିମିଟେଡ଼ ଅଛି, ଆମକୁ ୟାଠୁ ଅଧିକା ଟୀକା ଦେବାର ସମ୍ଭାବନା ବହୁତ କମ୍। ସୋ 28 ଲକ୍ଷ ଲୋକ ବର୍ତ୍ତମାନ ସେକେଣ୍ଡ ଡୋଜ୍ ନେବା ପାଇଁ ଡ୍ୟୁ ଅଛନ୍ତି। ଆମେ ଜିଲ୍ଲା ଗୁଡ଼ାକୁ ନିର୍ଦ୍ଦେଶ ଦେଇଛୁ ଯେ ପ୍ରାୟୋରିଟି ଦେବେ ସେକେଣ୍ଡ ଡୋଜ୍କୁ ଏବଂ ସେକେଣ୍ଡ ଡୋଜ୍ର ଯେଉଁମାନେ ପାଖାପାଖି 16 ସପ୍ତାହ ପର୍ଯ୍ୟନ୍ତ ଗଲେଣି, କାରଣ 12ରୁ 16 ସପ୍ତାହ ହେଉଛି ତା'ର ୱିଣ୍ଡୋ ପିରିୟଡ଼ଟା। ସୋ ସେ 4 ୱିକ୍ସରେ ଯେଉଁମାନଙ୍କର ବେଶୀ ପାଖ ହେଇସାରିଲାଣି 16 ସପ୍ତାହ ପାଖକୁ, ସେମାନଙ୍କୁ ପ୍ରାୟୋରିଟି ଦେବା ପାଇଁ ଆମେ ଜିଲ୍ଲାମାନଙ୍କୁ କହୁଛୁ। ଗର୍ଭବତୀ ମହିଳାମାନଙ୍କର ଟୀକାକରଣ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗାଇଡ଼ଲାଇନ୍ ଆସିଛି, ଯେଉଁଟାକି ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ସମସ୍ତଙ୍କୁ ଓରିଏଣ୍ଟେସନ୍ କରାଯାଇଛି। ଆମର ଯେତେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, କୋଭିଡ଼ ହେଲେ ବିପଦ କେତେ ଏବଂ କୋଭିଡ଼ ଟୀକା ଦେଲେ କେତେ ଫଳପ୍ରଦ, ସୋ ସେଇଟାକୁ ସେମାନଙ୍କୁ ବୁଝେଇବେ, ଆୱାରନେସ୍ କ୍ରିଏଟ୍ କରାଇବେ। ତାପରେ ସେମାନେ ସ୍ୱ ଇଚ୍ଛାରେ ଟୀକା ନେବା ପାଇଁ ସେମାନେ ତାଙ୍କର ସମ୍ମତି ଦେବେ ଯେ ନାଇଁ, ମୁଁ ଟୀକା ନେବି। ତା ପାଇଁ ଆମେ ବର୍ତ୍ତମାନ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେବୁ ଯେ ସେମାନଙ୍କର ଗୋଟେ ଲାଇନ୍ ଲିଷ୍ଟ କରିବେ। ଯେଉଁ ଗର୍ଭବତୀ ମହିଳାମାନେ ତାଙ୍କ ଏରିଆରେ ଅଛନ୍ତି, ସେମାନଙ୍କର ଗୋଟେ ଲାଇନ୍ ଲିଷ୍ଟ କରିବେ। ଆଶା, ଅଙ୍ଗନବାଡ଼ି ୱାର୍କର ସେମାନଙ୍କୁ ଫାସିଲିଟେଟ୍ କରିବେ। ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରତୀକ୍ଷା କକ୍ଷ ହେବ ଏବଂ ଟୀକା ଦେଲା ପରେ ବି ସେମାନଙ୍କୁ କଡ଼ା ନଜରରେ ଅଧଘଣ୍ଟେ ପର୍ଯ୍ୟନ୍ତ ଅବଜରଭେସନରେ ରଖାଯିବ। ସେମାନେ ଅନ୍ୟମାନଙ୍କ ସାଙ୍ଗରେ ଲାଇନରେ ଠିଆ ହେବେ ନାହିଁ।
ଆମ ରାଜ୍ୟରେ ଯାହା ଦରକାର, ଆମର ଯେମିତି ବ୍ୟବସ୍ଥା ରହିଛି, ଆମେ ଯେମିତି 3 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଟୀକାକରଣ କରିପାରିବୁ, ଆମର ସବୁ ଜାଗାରେ ସବୁ ଜିଲ୍ଲାରେ ଆମର ସେ ବ୍ୟବସ୍ଥା ରହିଛି। ତେଣୁ ଆମେ ବାରମ୍ବାର ଚିଠି ଲେଖିଛୁ ଏବଂ ଗତକାଲି ମଧ୍ୟ ଆମର ACS, ଆମ ଡିପାର୍ଟମେଣ୍ଟର ପ୍ରଦୀପ୍ତ ବାବୁ, ସେ ମଧ୍ୟ କେନ୍ଦ୍ର ସରକାରକୁ ଜଣାଇଛନ୍ତି, ତାଙ୍କର ସଚିବକୁ, କି ଓଡ଼ିଶାକୁ ଠିକ୍ ଭାବରେ ଟୀକା ଦେଲେ ଆମେ ତାକୁ ଟୀକାକରଣକୁ ବଢ଼ିଆ ଭାବରେ ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ। ତେଣୁ ମୁଁ ଭାବୁଛି, ଯେହେତୁ ମୁଁ ଲେଖିସାରିଛି, ଆମର ACS ମଧ୍ୟ ବାରମ୍ବାର ଲେଖୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆସନ୍ତା ଦିନମାନଙ୍କରେ ଆମେ ଆଶା ରଖୁଛୁ ଯେ କେନ୍ଦ୍ର ପକ୍ଷରୁ ବହୁ ଟୀକା, ମାନେ ଆମର ଯାହା ଦାବି ରହିଛି ଯେ ଗୋଟିଏ ମାସ ନ ଦେଇକରି ଯଦି 2-3 ମାସ 4 ମାସର ଏକା ସାଙ୍ଗରେ ସେମାନେ ଆମକୁ ଗୋଟେ ପ୍ରୋଗ୍ରାମ୍ କରିକି ଦେଇଦେବେ, ତାହେଲେ ଏଠି ଟୀକାକରଣ ଯାହା ଆମର ବ୍ୟବସ୍ଥା ରହିଛି ତାହା ସୁରୁଖୁରୁରେ ଚାଲିପାରିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀଧର, ଆମ ପ୍ରତିନିଧି ରହିଛନ୍ତି। ଲକ୍ଷ୍ମୀଧର, ଯେଭଳି ଭାବେ ଇଏ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ବିଜୟ ପାଣିଗ୍ରାହୀ ଯେଭଳି ଭାବେ ଏହି ପ୍ରତିକ୍ରିୟା ରଖୁଥିଲେ ଯେ ଆଜି କିମ୍ବା କାଲି ଭିତରେ ଯଦି କୋଭିସିଲ୍ଡ ଟିକା ନ ପହଞ୍ଚେ, ତାହେଲେ ନିହାତି ଭାବେ ଅଧିକାଂଶ ଜିଲ୍ଲାରେ ଟିକାକରଣ ମଧ୍ୟ ବନ୍ଦ ହୋଇପାରେ। ଯଦି ଠିକ୍ ସମୟରେ ନ ପହଞ୍ଚେ, ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଟିକାକରଣର, ସେଇଠି ଆମେ ପହଞ୍ଚି ପାରିବା ନାହିଁ। ଇଏ ଗୋଟେ ସମସ୍ୟା ଆଗକୁ ସୃଷ୍ଟି ହୋଇପାରେ କି ଲକ୍ଷ୍ମୀଧର?
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ କୁହାଯାଉଛି ଟୀକାର ଅଭାବ ଅଛି, ପ୍ରକୃତ ରାଜ୍ୟ ସରକାର ଟୀକା ଦୈନିକ ଯେଉଁ ଟୀକା ଦିଆଯାଉଛି ସେ ତାର ବ୍ୟବସ୍ଥା କରାଯାଇଛି, ପ୍ରାୟ 3.5 ଲକ୍ଷ ଲୋକଙ୍କୁ ଟୀକାକରଣ ଦିଆଯାଇପାରିବ। କିନ୍ତୁ ରାଜ୍ୟ ସରକାର ଦେଖାଯାଇଥିଲା ଏଇ 4-5 ଦିନ ତଳେ ପ୍ରାୟ ଗୋଟିଏ ଦିନରେ 4 ଲକ୍ଷ ଲୋକଙ୍କୁ ଟୀକାକରଣ କରିପାରିଲେ।
ହୁଁ
ତେଣୁ ରାଜ୍ୟ ସରକାର ଚାହୁଁଛନ୍ତି ଯଦି ଅଗ୍ରିମ ଭାବେ କେନ୍ଦ୍ର ସରକାର ରାଜ୍ୟକୁ ଟୀକା ଦିଅନ୍ତି, ତାହେଲେ ଯେଉଁ ତୃତୀୟ ଲହର କଥା ଆସୁଛି ସେପ୍ଟେମ୍ବର ଡିସେମ୍ବରରେ, ତାହେଲେ ତୃତୀୟ ଲହର ଆସିବା ପୂର୍ବରୁ ଟୀକାକରଣ ସଭିଙ୍କୁ କରିପାରିବେ, ଯଦି କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ଟୀକା ଯୋଗାନ୍ତି।
ହୁଁ
ଯେହେତୁ ଟୀକାର ଅଭାବ ରହିଛି, କେନ୍ଦ୍ର ସରକାର ଯେତିକି ଟୀକା ଦେଉଛନ୍ତି ତାହା ପର୍ଯ୍ୟାପ୍ତ ହୋଇପାରୁନାହିଁ, ଯେଉଁଥିପାଇଁ ଆଜି 4ଟି ଜିଲ୍ଲାରେ ମଧ୍ୟ ବନ୍ଦ ଅଛି। ବିଶେଷ କରି ବଲାଙ୍ଗୀର, ବାଲେଶ୍ୱର, ଢେଙ୍କାନାଳ, ସୋନପୁରରେ ଏଇ 4ଟି ଜିଲ୍ଲାରେ ବର୍ତ୍ତମାନ ଟୀକାକରଣ ବନ୍ଦ ଅଛି।
ହୁଁ
ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ 1,90,000 କୋଭିସିଲ୍ଡ ଟୀକା ଅଛି ଏବଂ 2,98,810 କୋଭାକ୍ସିନ୍ ଟୀକା ରହିଛି। ତେଣୁ କୋଭାକ୍ସିନ୍ ଟୀକାକୁ ନେଇକି କୌଣସି ଅସୁବିଧା ନାହିଁ। ଯେହେତୁ କେବଳ ଭୁବନେଶ୍ୱର ପରେ ଗଞ୍ଜାମ ଜିଲ୍ଲାରେ କୋଭାକ୍ସିନ୍ ଟୀକା ଦିଆଯାଉଛି, ସେଥିପାଇଁ କୌଣସି କୋଭାକ୍ସିନ୍ ଟୀକାକୁ ନେଇ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେଉନାହିଁ କିମ୍ବା ବାଧା ଉପୁଜି ନାହିଁ। କିନ୍ତୁ ଯେହେତୁ ଏଇ ଦୁଇଟି ସ୍ଥାନକୁ ଛାଡ଼ି ଏବେ ସାରା ରାଜ୍ୟରେ କୋଭିସିଲ୍ଡ ଟୀକା ଦିଆଯାଉଛି, ତେଣୁ ସାରା ରାଜ୍ୟ କୋଭିସିଲ୍ଡ ଟୀକାର ଆବଶ୍ୟକତା ବହୁତ ରହିଛି। କାରଣ କେବଳ ସେକେଣ୍ଡ ଡୋଜ୍ ନେବା ପାଇଁ 28 ଲକ୍ଷ ଲୋକ ବାକି ପଡ଼ିଛନ୍ତି। ତେଣୁ ଏ 28 ଲକ୍ଷ ଲୋକଙ୍କୁ କୋଭିସିଲ୍ଡ ଟୀକା ଦ୍ୱିତୀୟ ଡୋଜ୍ ଦେବା ପାଇଁ ବର୍ତ୍ତମାନ 28 ଲକ୍ଷ ଟୀକାର ଆବଶ୍ୟକତା ରହିଛି।
ହୁଁ
ତେଣୁ ବର୍ତ୍ତମାନ ସୁଦ୍ଧା ଯେଉଁ 25 ଲକ୍ଷ ଟୀକାର ଟାର୍ଗେଟ୍ ଥିଲା ଜୁଲାଇ ମାସରେ, ରାଜ୍ୟ ସରକାର ସେଥିରୁ ମାତ୍ର 10 ଲକ୍ଷ ଟୀକା ଦେଇଛନ୍ତି, ବାକି ଆଉ 3 ଲକ୍ଷ ଟୀକା 15 ତାରିଖରେ ଦେବେ।
ହୁଁ ହୁଁ
ତେଣୁ ଏହା ପର୍ଯ୍ୟାପ୍ତ ନୁହେଁ, ଯେଉଁଥିପାଇଁ ରାଜ୍ୟ ସରକାର ପ୍ରଥମେ ପ୍ରାଥମିକତା ଦେଉଛନ୍ତି ଯେଉଁମାନେ ସେକେଣ୍ଡ ଡୋଜ୍ ନେବାକୁ।
ବିଲକୁଲ। ନିହାତି ଇଏ ଲକ୍ଷ୍ମୀଧର କହିବା ଆଗକୁ ଇଏ ନେଇ ଟିକେ ସମସ୍ୟା ଉପୁଜିପାରେ, କିନ୍ତୁ ଦେଖାଯାଉ ଠିକ୍ ସମୟରେ ଟୀକା କେନ୍ଦ୍ର ତରଫରୁ ଆସି ରାଜ୍ୟରେ ପହଞ୍ଚି ପାରୁଛି କି ନାହିଁ, ନଜର ତ ରହିବ ଏହା ଉପରେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।